Welcome କରୁଛି ଆପଣମାନଙ୍କୁ ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟି ମୁଁ ଆପଣମାନଙ୍କୁ କହି ରଖୁଛି ଯେ ମୁଁ ଆଜି ପର୍ଯ୍ୟନ୍ତ କେଉଁ ଠାକୁରଙ୍କୁ ପୂଜା କରୁଛି, କାହିଁକିନା ମୁଁ କେବେ ବି ଠାକୁରଙ୍କ ବିଷୟରେ ସେୟାର କରେନି। ବାକି ମୁଁ ଆପଣଙ୍କୁ କହିଦିଏ ଯେ ମୁଁ ଠାକୁର ପୂଜା କମ୍ପ୍ଲିଟ୍ କଲି କି ମୋ ଠାକୁର ପୂଜା ସରିଗଲାଣି କି ସବୁ ଜିନିଷ, ଏସବୁ ଜିନିଷ ମୁଁ ଆପଣମାନଙ୍କୁ କୁହେ, କାହିଁକିନା ମୁଁ ବହୁତ ଦିନ ହେବ ଆଉ ବହୁତ ବର୍ଷ ବି ହେଲାଣି ହେଇଯିବ। ତ ମୁଁ ଗୋଟେ ଠାକୁରଙ୍କୁ ମାନେ, ସିଏ ହେଉଛନ୍ତି ବାଗେଶ୍ୱର ବାବା, ଆପଣମାନେ ଜାଣିଥିବେ। ଆଉ ସେ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ। ତ ମୁଁ ତାଙ୍କ ଭିଡ଼ିଓ ଦେଖେ ଆଉ ତାଙ୍କୁ ହିଁ ପୂଜା କରେ ମନେ ମନେ। ଆଉ ହନୁମାନଙ୍କୁ ମୁଁ ବହୁତ ପୂଜା କରେ, ହନୁମାନଙ୍କୁ ମୁଁ ମାନେ, ହନୁମାନ ଚାଳିଶା ମଧ୍ୟ ପଢ଼େ। ମଙ୍ଗଳବାର ଆଉ ଶନିବାର ମୁଁ ଆଇଁଷ ଖାଏନି। ବାକି ମୁଁ ଆଇଁଷ ଖାଏ, କିନ୍ତୁ ମଙ୍ଗଳବାର ଶନିବାର ମୁଁ ଆଇଁଷ ଖାଏନି। ଏମିତିରେ ବି ମୋର ଆଇଁଷ ପ୍ରତି ଘୃଣା ହିଁ ଆସିଗଲାଣି ଆସ୍ତେ ଆସ୍ତେ। ବହୁତ ଦିନ ଧରି ତାଙ୍କୁ ସେବା କରିବି ଆଉ ବହୁତ ଦିନ ହେବ ତାଙ୍କୁ ପୂଜା କରୁଛି। ବହୁତ କିଛି ମିଳିଛି ମୋତେ, ଆଉ ମୁଁ ଯାହା ଚାହିଁଛି ମୋତେ ମିଳିଛି। ମୁଁ ଯେତେବେଳେ ବି ଭକ୍ତି ଭାବରେ ତାଙ୍କୁ ସ୍ମରଣ କରେ, କେବେ ବି ଯଦି ଏକା ଫିଲ୍ କରେ ନା, ସେ ମୋ ସାଙ୍ଗରେ ରୁହନ୍ତି ଆଉ ମୋତେ ଫିଲ୍ କରିଦିଅନ୍ତି ଯେ ନା, ଦୁନିଆରେ ସମସ୍ତେ ହାତ ଛାଡ଼ିଦେବେ, କିନ୍ତୁ ଭଗବାନ କେବେ କାହାର ହାତ ଛାଡ଼ି ନାହାନ୍ତି। ଆଉ ଯିଏ ତାଙ୍କୁ ସେମିତି ମନରେ ପୂଜା କଲା ନା, ସତରେ ଭଗବାନ କେବେ ବି ହାତ ଛାଡ଼ିବେନି ଆଉ ତାଙ୍କ ସାଥ ଦେଇକି ସେ ରହିବେ। ଆଉ ଯେଉଁଟାକି ମୋ ସହିତ ହେଇଛି, ମୁଁ ଆପଣମାନଙ୍କୁ ଅନୁଭୂତି ଗୁଡ଼ା ସେୟାର କରୁଛି। ସତ କଥା କହିବାକୁ ଗଲେ, କାହିଁକିନା ଭଗବାନ ସତରେ ଅଛନ୍ତି। ଆପଣ ମାନନ୍ତୁ କି ନ ମାନନ୍ତୁ, ଆପଣ ମାନିବାକୁ ଚେଷ୍ଟା କରନ୍ତୁ, କାହିଁକିନା ମୁଁ ଏଥିପାଇଁ ଭିଡ଼ିଓ ବନାଉଛି, ସତରେ ଭଗବାନ ଅଛନ୍ତି, ଭଗବାନ ବୋଲି ଜିନିଷ କିଛି ଗୋଟେ ଅଛି ଆଉ ତାଙ୍କର ଶକ୍ତି ବୋଲି ଗୋଟେ କିଛି ଜିନିଷ ଅଛି, ଯେଉଁଟା ଆପଣମାନେ ନିଜେ କରନ୍ତୁ, ଦେଖିବେ। ଆଉ ଯେତେବେଳେ ଏଇଠି ଆମେ ଏଇ ଘରକୁ ଆସିଥିଲୁ, ଆପଣମାନେ ବିଶ୍ୱାସ କରିବେନି, ଏ ଘରେ ବହୁତ କିଛି ହୁଏ। ଆଉ ଯେହେତୁ ଘର ଲୋକ ନାହାନ୍ତି, ପ୍ରଥମେ ପ୍ରଥମେ ଆମେ ଆସିଛୁ, ଆଉ ମୋର ବି ଛୋଟ ପୁଅ ଆଉ ସିଏ ମୁଁ ବାକି ରହିଲୁ। ବହୁତ କିଛି ଫିଲ୍ ହୁଏ ବିଲ୍ଡିଂରେ ବି ଆମେ କଥା ହଉ, କିନ୍ତୁ ତାର ବି ପ୍ରତିକାର କରେଇଛନ୍ତି ଓନର୍। ପ୍ରତିକାର କଲା ପରେ ବି ଠିକ୍ଠାକ୍ ହେଇଥିଲା। କିନ୍ତୁ ଯେବେଠୁ ମୁଁ ତାଙ୍କୁ ସ୍ମରଣ କଲି ଆଉ ତାଙ୍କ ହନୁମାନ ଚାଳିଶା ପଢ଼ିଲି, ଆପଣମାନେ ବିଶ୍ୱାସ କରିବେନି, ଏବେ ମୋତେ କିଛି ବି ଭୟ ନାହିଁ ଆଉ କିଛି ବି ଡର ନାହିଁ କି କୌଣସି ବାଧା ବିଘ୍ନ କିଛି ବି ନାହିଁ ମୋ ଲାଇଫ୍ରେ ନାହିଁ କି କିଛି ବି ନାହିଁ। କାହିଁକି ନା ଆପଣମାନେ ବିଶ୍ୱାସ କରନ୍ତୁ, ହନୁମାନ ଚାଳିଶାର ଏତେ ପାୱାର, ଏତେ ପାୱାର, ଆପଣ ବିଲିଭ୍ ବି କରିପାରିବେନି। ଆଉ ଆପଣ ତ ପଢ଼ିବେ ବହି ଦେଖିକି, ଆଉ ଯଦି ଥରେ ମାଇଣ୍ଡରେ ରହିଗଲା ନା, ଆପଣଙ୍କୁ ସଂସାରର କୌଣସି ଜିନିଷ ଆପଣଙ୍କୁ କେବେ ବି ଡର ଲାଗିବନି। ଆଉ ତା'ର ବହୁତ ହି ପାୱାର ମୁଁ ନିଜେ ଅଙ୍ଗେ ଲିଭେଇଛି, କାରଣ ମୁଁ ଏମିତି 8 ଦିନ 10 ଦିନ ହନୁମାନ ଚାଳିଶା ବହି ଦେଖିକି ପଢ଼ିଲି, ତାପରେ ମୋ ମାଇଣ୍ଡରେ ପୁରା ରହିଗଲା। ହନୁମାନ ଚାଳିଶା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ପୁରା ପଢ଼େ, ସବୁବେଳେ ପଢ଼େ। କେତେବେଳେ ଯେତେବେଳେ କେଉଁ ଟାଇମ୍ରେ ପଢ଼େ ନ ପଢ଼େ, କିନ୍ତୁ ଶନିବାର ଆଉ ମଙ୍ଗଳବାର ମୁଁ କମ୍ପଲସରି ପଢ଼େ। ଆଉ ମୋତେ ଯାହା ବି ବାଧା ଆସୁ, ଯେତେ କାମ ଥାଉ, ଯାହା ଥାଉ, ମୁଁ ସବୁବେଳେ ପଢ଼େ। କାହିଁକିନା ମୁଁ ସବୁବେଳେ ଲଗାଏ ମୋ ମୁଣ୍ଡରେ ମାନେ ସିନ୍ଦୁର ସହିତ ଚନ୍ଦନ ଲଗାଏ। କାହିଁକିନା ଆପଣମାନେ ଜାଣିଥିବେ, ମଥା ତ ଖାଲି ରହେନି, ଯେହେତୁ ମୁଁ ତ ମ୍ୟାରେଜ୍ କରିଛି, ତ ସିନ୍ଦୁର ତ ଲଗାଇବାକୁ ପଡ଼ିବ। ଭଗବାନ ବହୁତ ଖୁସି ହୁଅନ୍ତି ଯେତେବେଳେ କାହା ମଥାରେ ନା ଦେଖନ୍ତି ଚନ୍ଦନ। ହିନ୍ଦୁ ସଂସ୍କାର ଯାହା ବି ହଉନା କାହିଁକି, ଆପଣମାନେ ଦେଖିବେ, ଯଦି ପ୍ରତ୍ୟେକ ମଣିଷର ମୁଣ୍ଡରେ ଟିକେ ଚନ୍ଦନ ଥାଏ ନା, ତାକୁ ଦେଖିଲେ ଖୁସି ଲାଗେ। କାହିଁକିନା ଯାହା ହଉ, ଆମେ ଭାବିନୁ ଯାହା ହଉ ସେମାନେ ଆମ ଓଡ଼ିଆ ଆଉ ସେତିକି ସଂସ୍କାରୀ ହେଇଥିବେ କି ଯାହା ବି ହେଇଥିବେ, ଯାହା ବି ହଉ, କିନ୍ତୁ ଏଇଟା ମାନି ରଖନ୍ତୁ, ଆପଣ ମାଇଣ୍ଡରେ ଯଦି ବି ମୁଣ୍ଡରେ ସିନ୍ଦୁର ଲଗେଇକି ରଖନ୍ତୁ, ମସ୍ତିଷ୍କ ବହୁତ ଥଣ୍ଡା ରହିବ ଆଉ ବାହ୍ୟ ଚିନ୍ତାଧାରା ଇଏ ସିଏ କିଛି ବି ମାଇଣ୍ଡରେ ଆସିବନି। ଆଉ ମୁଁ ସେଇ ଜିନିଷଟା କଣ୍ଟିନ୍ୟୁ କରେ, ଯେହେତୁ ମୁଁ ଭଗବାନଙ୍କୁ ପୂଜା କରିବା ପୂର୍ବରୁ ହିଁ ଲଗାଏ, ସିନ୍ଦୁର ଲଗାଏ, ଚନ୍ଦନ ଲଗାଏ, ଏସବୁ। ଆଉ ତାଙ୍କର ମାନସିକ ଅଛି, ମାନସିକ ଆପଣମାନେ କରିପାରିବେ। ମାନସିକ କରିକି ନଡ଼ିଆ ତାଙ୍କ ନାଁରେ ବାନ୍ଧି ପାରିବେ। ବାନ୍ଧିକି ଠାକୁର ଯେଉଁଠି ପୂଜୁଛନ୍ତି ସେଇଠି ରଖିକି ମାନସିକ କରିକି ଆପଣମାନେ ଯାହା ବି ଇଏ କରିକି ଗୋଟେ କାଗଜରେ ଲେଖିଦେଇକି ବାସ୍ ସେ ନଡ଼ିଆ ଯେଉଁଠି ମାନସିକ କରିଛନ୍ତି ସେଇଥିରେ ରଖିଦେବେ। ଆପଣମାନେ ବିଶ୍ୱାସ କରିବେନି, ଯେମିତି ହେଲେ ବି ସକ୍ସେସ୍ ହେବ। ଆଉ ଯେଉଁଟାକି ମୋ ଲାଇଫ୍ରେ ହେଇଛି ଆଉ ମୁଁ ନିଜେ ସେଇଟା ମୁଁ ଫିଲ୍ କରିଛି ଆଉ ମୁଁ ନିଜ ସହିତ ଘଟିଛି, ତ ମୁଁ କେବେ ବି ୟାକୁ ନିନ୍ଦି ପାରିବିନି, କାରଣ ଭଗବାନ ଏତେ ବଡ଼ ଜିନିଷ, ଭଗବାନ ଏତେ ବଡ଼ ଲୋକ, ତ ତାଙ୍କୁ ନିନ୍ଦିବାଟା ଆମ ପାଖରେ କେବେ ବି ସମ୍ଭବ ନୁହଁ। ଆଉ ମୁଁ ସେ ମୋର ସେତିକି ଇମ୍ପ୍ରୁଭ୍ ହେଇଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ନହେଲେ ମୁଁ କେବେ ତାଙ୍କୁ ନେଇକି କେବେ ମିଛ ଇଏ କରନ୍ତିନି, ଭିଡ଼ିଓ ବନାନ୍ତିନି। କାହିଁକିନା ମୁଁ ଜାଣିଛି, ଯଦି ଦୁନିଆରେ ସମସ୍ତେ ହାତ ଛାଡ଼ି ଦିଅନ୍ତି ଆଉ ସମସ୍ତେ ସାଥ ନ ଦିଅନ୍ତି, ତାହେଲେ ଦିନେ ନା ଦିନେ ସମସ୍ତେ ତ ଆସିବେ, କିନ୍ତୁ ଭଗବାନ ନିଶ୍ଚୟ ସବୁଦିନ ପାଇଁ ରହିବେ। ଏଇଟା ମୁଁ ନିଜେ ଅଙ୍ଗେ ଲିଭଉଛି। ଆଉ ମୁଁ ଯାହା ବି ହଉ, ଆମ ଘରେ ଯେତେ ବି ଅଶାନ୍ତି କଳହ ଯାହା ବି ହେଇଥାଉ, ମୁଁ ଭଗବାନଙ୍କୁ ପୂଜିବା ବନ୍ଦ କେବେ ବି କରେନି। କାହିଁକିନା ସିଏ ହିଁ ଯଦି ଆମେ ଯଦି ରାଗିବା, ସଂସାର ଉପରେ, ତାଙ୍କ ଉପରେ ରାଗିକି ଯଦି ତାଙ୍କ ପୂଜା ବନ୍ଦ କରିଦେବା, କ୍ଷତି ଆମର ହିଁ ହେବ। ସବୁବେଳେ ପ୍ରଥମ କରିକି ମୁଁ ଯାହା ବି ଯେତେ ରାଗ ରୁଷା ଅଭିମାନ ଯାହା ବି ଥାଉ, ମୁଁ ଭଗବାନଙ୍କୁ ପୂଜିବା କେବେ ବି ବନ୍ଦ କରେନି। ମୋ ପରିସ୍ଥିତି ପଡ଼ିଲେ ମୁଁ ମୋ ପୂଜା ତ ଯେମିତି ଯାହା ବନ୍ଦ ତ ହୁଏ ଯେତିକି ଦିନ, ବାକି ମୁଁ କଣ୍ଟିନ୍ୟୁ କରେ ପୂଜା। ଆଉ ହନୁମାନ ଚାଳିଶା ତ ମୁଁ ପଢ଼େ। ସତରେ ବାଗେଶ୍ୱର ବାବାଙ୍କର ବହୁତ ଅନୁଭୂତି ଅଛି ମୋ ପାଖରେ, ଆଉ ଯେଉଁଟା ମୁଁ ନିଜେ ମୋ ସହିତ ହେଇଛି ଆଉ ମୁଁ ନିଜେ ହିଁ ମାନେ ଜାଣିଛି। ଅନୁଭୂତି ଗୁଡ଼ା ସେମିତି ବହୁତ ହି ସଚ୍ଚା ଥାଏ। ଆଉ ମୋ ସବୁ ମୁଁ କେବେ ବି ଫ୍ଲର୍ଟ କରେନି କି ଭଗବାନ ମୋ ସହିତ କେବେ ବି ଫ୍ଲର୍ଟ କରିନାହାନ୍ତି। କାରଣ ତାଙ୍କୁ ଯେତେବେଳେ ମୁଁ ସ୍ମରଣ କରେ, କାହିଁକିନା ସେ କେବେ ବି ମୋ ହାତ ଛାଡ଼ି ନାହାନ୍ତି, ଆଜି ପର୍ଯ୍ୟନ୍ତ ବି ହାତ ଛାଡ଼ି ନାହାନ୍ତି। କାହିଁକିନା ସଂସାରରେ ସଂସାର ଲୋକ ହାତ ଛାଡ଼ିଦେବେ, କିନ୍ତୁ ଭଗବାନ କେବେ ହାତ ଛାଡ଼ିବେନି। ଯଦି ତାଙ୍କୁ ସେତିକି ସଚ୍ଚୋଟ ହୃଦୟରୁ, ଯଦି ଆପଣମାନେ ସେତିକି ସଚ୍ଚା ହୃଦୟରୁ ଯଦି ଆପଣମାନେ ତାଙ୍କୁ ପୂଜିବେ ଆଉ ଆପଣମାନେ ତାଙ୍କୁ ଖୋଜିବେ, ତ ନିଶ୍ଚୟ ନିଶ୍ଚୟ ଆସିକି ସେ ତାଙ୍କୁ ତୁମର ସାଥ ଦେବେ, ଆଉ ଯେଉଁଟାକି ମୋର ସେ ଦେଉଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ମୁଁ ଏଠିକି ପ୍ରଥମେ ଆସିଲି, ମୁଁ ଜାଣିନି ଏଠି ବାଗେଶ୍ୱର ବାଲାଜୀ ମାନେ ବାଲାଜୀ ମହାରାଜ ଅଛନ୍ତି ବୋଲି ପୂଜା ପାଉଛନ୍ତି। ଏଇଠି ତ୍ରିଶତୀ ମନ୍ଦିର ଅଛି ଯେଉଁଠିକି ମୁଁ ଯାଏ। ମୁଁ ଜାଣିନଥିଲି ସେ ସେଇଠି ଅଛନ୍ତି ବୋଲିକା, ଏଇ ପାଖରେ ଅଛନ୍ତି। ମୁଁ ଯେଉଁଠି ବି ରୁମ୍ ନେଇଛି ରେଣ୍ଟ, ଆଉ ଗୋଟେ ଛକ, ଦୁଇଟା ଛକ ପରେ ସେ ରହୁଛନ୍ତି। ତାଙ୍କର ଗୋଟେ ମନ୍ଦିର, ସ୍ୱତନ୍ତ୍ର ମନ୍ଦିର ଅଛି। ସେ ମନ୍ଦିରରେ ତିନିଟା ଠାକୁର ପୂଜା ପାଉଛନ୍ତି। ବୈଷ୍ଣବୀ ଦେବୀ ପୂଜା ପାଉଛନ୍ତି, ବାଗେଶ୍ୱର ବାଲାଜୀ ମହାରାଜ ପୂଜା ପାଉଛନ୍ତି, ଆଉ ଗୋଟେ ଦେବୀ ପୂଜା ପାଉଛନ୍ତି। ବାକି ମୁଁ କେବେ ବି ଜାଣିନଥିଲି ସେ ବାଗେଶ୍ୱର ବାଲାଜୀ ମହାରାଜ। ଯେତେବେଳେ ମୁଁ ଭଗବାନଙ୍କର ଭିଡ଼ିଓ ସବୁବେଳେ ଦେଖେ, ବାଗେଶ୍ୱର ବାଲାଜୀଙ୍କର ଭିଡ଼ିଓ ଦେଖେ, ତ ମୁଁ ସବୁବେଳେ ସେଇ ଫଟୋକୁ ହିଁ ଦେଖେ, ଯେଉଁଟା ଯେଉଁ ହନୁମାନ ରେଡ଼୍ର ଦୁଇଟା ଗଦା ଥିବ ଦୁଇ ସାଇଡ଼୍ରେ। ବାସ୍ ସେଇ ଫଟୋ ମୁଁ ମୋ ମୋବାଇଲରେ ବି ଅଛି। ତ ମୁଁ ସବୁବେଳେ ତାଙ୍କୁ ଭକ୍ତି କରେ। ତ ମୁଁ ଜାଣିଲି ଯେତେବେଳେ ସବୁବେଳେ ସେଇଠି ଯାଏ, ତାପରେ ଦୁଇ ତିନି ଥର ଗଲା ପରେ ତାପରେ ଭାବିଲି, ଆରେ ମୁଁ ୟାଙ୍କୁ ତ ମୋ ନିଜ ମନରେ ବି ଦେଖିଛି, ସ୍ୱପ୍ନରେ ବି ଦେଖିଛି, ତ ଏହି ଭଗବାନ ସେଇ ବାଲାଜୀ ମୁଁ ଶୁଣିବାକୁ ପାଇଲି ସେଇଠି, ହଁ ସତରେ ଅଛନ୍ତି। ତ ତାଙ୍କୁ ସେବେଠୁ ମୁଁ ଯାଏ, ଯେତେବେଳେ ବି ଯାଏ ହନୁମାନ ଚାଳିଶା ତାଙ୍କ ପାଖରେ ପଢ଼େ, ମନେ ମନେ ପଢ଼େ, ପଢ଼ିକି ମୁଣ୍ଡିଆ ମାରିକି ଆସେ। ଆଉ ମୋତେ ବହୁତ ହି ଶାନ୍ତି ଲାଗେ। ଆଉ ସେ ଜାଗା ଏତେ ସୁନ୍ଦର, ଏତେ ସୁନ୍ଦର, ଆପଣ ବିଶ୍ୱାସ ବି କରିପାରିବେନି। ରାଉରକେଲାରେ ଆପଣ ଦେଖିବେ ଆସିକି, ଏତେ ସୁନ୍ଦର ଜାଗା। ଆଉ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଭଗବାନଙ୍କୁ ପୂଜନ୍ତୁ, ଆଉ ବହୁତ ହି ଲାଭ, ବହୁତ ହି ତାଙ୍କର ଅନୁଭୂତି ଅଛି। ସେ ନିଶ୍ଚୟ ସାଥ ଦେବେ, କେବେ ବି କାହାକୁ ହଇରାଣ କରିବେନି। ଆପଣମାନେ ଦେଖିପାରୁଥିବେ, ତାଙ୍କର ଯେତେବେଳେ ପ୍ରବଚନ ହେଉଛି, ଲକ୍ଷେ ଲକ୍ଷେ କୋଟି କୋଟି ଲୋକ। କାହିଁକି ଆପଣମାନେ ଚିନ୍ତା କରନ୍ତୁ, କୋଟି କୋଟି ଲୋକ କାହିଁକି ହେଉଛନ୍ତି? ଜଣଙ୍କ ପାଖରେ ଯଦି ସେତିକି ପାୱାର ନଥିବ, ସେ କେବେ ବି ଏତେ ଏତେ ଲୋକ କେବେ ବି ସେଠି ରହିବେ ନାହିଁ। ପାୱାର ତ ପାୱାର, ଭଗବାନଙ୍କ ପାୱାର, ତାଙ୍କ ଭଗବାନଙ୍କ, ତାଙ୍କ ଗୁରୁଜୀଙ୍କର ବି ଆଶୀର୍ବାଦ ଅଛି। ସେ ବି ନିଜେ ସେତିକି, ସେ ନିଜେ କୁହନ୍ତିନି କେବେ ମୁଁ ଭଗବାନ ବୋଲିକା। ସେ କୁହନ୍ତି ଯେ ମୁଁ ସେତିକି ଗୁରୁଜୀଙ୍କଠୁ ଆଶୀର୍ବାଦ ପାଇଛି, ଯେଉଁଥିପାଇଁ ଆଜି ମୋ ପାଇଁ ଏତେ ସାରା ଲୋକ ଏଠି ମାନେ ଭିଡ଼ ଜମାଉଛନ୍ତି। ତ ସେଇଟା ସିଏ ନିଜେ କୁହନ୍ତି। ସିଏ କୁହନ୍ତିନି ଯେ ଆହୁରି ବହୁତ ବାବା ଅଛନ୍ତି, କୁହନ୍ତି ମୁଁ ଭଗବାନ, ମୋତେ ପୂଜା କର, ଇଏ ସିଏ ସବୁ କିଛି କୁହନ୍ତି, କିନ୍ତୁ ସିଏ କେବେ ବି କୁହନ୍ତିନି ଯେ ମୁଁ ଭଗବାନ ବୋଲିକା। କାହିଁକିନା ସିଏ ସବୁବେଳେ କୁହନ୍ତି ତାଙ୍କର ସେତିକି ତପସ୍ୟା ଆଉ ସେତିକି ମାନେ ମେହନତ ଆଉ ପରିଶ୍ରମ ଯୋଗୁଁ ତାଙ୍କୁ ଭଗବାନ ସେତିକି ତାଙ୍କୁ ଆଶୀର୍ବାଦ ଦେଇଛନ୍ତି। ତାଙ୍କର ବି ଗୁରୁଜୀ ଥିଲେ, ସିଏ ବି ପୂଜା କରୁଥିଲେ ହନୁମାନଙ୍କୁ, ଯେଉଁଟାକି ସିଏ ସମସ୍ତଙ୍କୁ କହୁଛନ୍ତି ଯେ ଆପଣମାନେ ବି ପୂଜା କରନ୍ତୁ ଆଉ ଗୁରୁଜୀଙ୍କୁ ପୂଜା କରନ୍ତୁ, ବାଲାଜୀ ମହାରାଜକୁ ପୂଜା କରନ୍ତୁ। ଦେଖିବେ ଆପଣମାନେ ସବୁ ସବୁ ଦୁଃଖ କଷ୍ଟରୁ ଦୂର ହେଇଯିବ, ସତ କଥା ଦୂର ହେଇଯିବ। ମୋର ହେଇଯାଉଛି ତ ଆପଣମାନଙ୍କର କାହିଁକି ନହେବ? ଆପଣମାନେ ମୋ ଭଳି ତ ସେମିତି ମଣିଷ ନା। ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ନେଇକି ଆସିଛି। ଆପଣମାନେ ବିଶ୍ୱାସ କରିବେନି, ମୋ ଠାକୁର ଯେଉଁଠି ମୁଁ ପୂଜୁଛି ସେଇଠି ମୋର ମାନସିକ ନଡ଼ିଆ ବି ଅଛି। ମୁଁ ନଡ଼ିଆ ବାନ୍ଧିଥିଲି ଆଉ ମୁଁ ତା ଭିତରେ ପର୍ଛି ବି ଲେଖିକି ରଖିଛି। ବାକି ମୁଁ ଏ ଜିନିଷ ମୁଁ ମୋ ଫ୍ୟାମିଲି କାହାକୁ ବି ମୁଁ ସେୟାର କରେନି, କାରଣ କିଏ ବିଲିଭ୍ କରିବ ନ କରିବ, ତ ମୁଁ ବିଲିଭ୍ କରୁଛି, ସେଇଟା ମୋ ପାଇଁ ବଡ଼ କଥା। ମୁଁ ମୋ ହଜବେଣ୍ଡକୁ ବି କହେନି ଯେ ମୁଁ ସେଇ ଜିନିଷଟା ସେଇଠି ରଖିଛି। ବାକି ମୁଁ ରଖିଛି, ମୋ ଭଗବାନଙ୍କୁ ମୁଁ ବହୁତ ବିଶ୍ୱାସ କରିକି ମୁଁ ସେଇଠି ରଖିଛି ଆଉ ମୋ ମାନସିକ ପୂରଣ ମଧ୍ୟ ହେଇଛି। ବାକି ଏବେ ମୁଁ ଯେଉଁ ଷ୍ଟେଜ୍ରେ ଅଛି, ତ ମୁଁ ସେଥିପାଇଁ ମୁଁ ଭଗବାନଙ୍କୁ କିଛି ବି ମାଗିନି। ମୁଁ ସତ କଥା କହୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ। ଯେତେବେଳେ ମୋର ପ୍ରେଗନେନ୍ସି ଷ୍ଟାର୍ଟ ହେଲା, ତ ମୁଁ କେବେ ବି ଭଗବାନଙ୍କୁ କହିନି ଯେ ମୋତେ ଝିଅଟେ ଦେବ କି କ'ଣ କରିବ। କାରଣ ମୁଁ ସବୁବେଳେ ଚାହେଁ, ଯଦି ମୋ ମନ ସଚୋଟ ଥିବ ଆଉ ଯଦି ମୋର ଭଲ ପାଇବା ଭଗବାନଙ୍କ ପ୍ରତି ଭକ୍ତି ଭାବ ସେତିକି ଥିବ, ମୋତେ ନିଶ୍ଚୟ ନିଶ୍ଚୟ ମୁଁ ଖୋଜୁଥିବା ଜିନିଷ ମୋତେ ମିଳିବ। ଆଉ ସବୁବେଳେ ଆପଣମାନେ ଜାଣିଥିବେ, ଯଦି ମନରେ ଇଆଡ଼ୁ ସିଆଡ଼ୁ କଥା ସବୁ ରଖିକି ଭଗବାନଙ୍କୁ ପୂଜିବ, ତ ଭଗବାନ କେବେ ବି ସେ କଥାରେ କେବେ ବି ସନ୍ତୁଷ୍ଟ ହୁଅନ୍ତିନି। ମୁଁ ସବୁବେଳେ ସଚ୍ଚା ମନରେ ଭଗବାନଙ୍କୁ ପୂଜା କରେ।
ଆଉ ଭଗବାନ ଆଜି ପର୍ଯ୍ୟନ୍ତ ମୋ କଥା ଶୁଣିକି ଆସିଛନ୍ତି ଆଉ ମୋର ସବୁ ୱିଶ୍କୁ ପୂରଣ କରିଛନ୍ତି, ମୁଁ ଜାଣିଛି। ଆଉ ମୁଁ ଦୁନିଆରେ ଯାହା ବି ଚାହିଁଛି, ମୋତେ ତାହା ମିଳିଛି। ଆଉ ଦେଖାଯାଉ ଦୁନିଆରେ କ'ଣ ହେଉଛି, କ'ଣ ନ ହେଉଛି। କିନ୍ତୁ ମୁଁ ଯେତିକି ଜାଣିଛି, ବାଗେଶ୍ୱର ବାଲାଜୀ ମହାରାଜ ଯେଉଁଠି ବି ଥାଆନ୍ତୁ, ଆଉ ସେ ଦୁଃଖ ଯେମିତି ହେଲେ ଦୁଃଖୀଙ୍କର ବୁଝନ୍ତି। ଯେଉଁଟା ମୋ ସହିତ ହେଇଛି, ମୁଁ ଆପଣମାନଙ୍କ ସହିତ ମୋ ଅନୁଭୂତି ସେୟାର କଲି। ଆପଣମାନେ ବି ଭଗବାନଙ୍କୁ ପୂଜା କରନ୍ତୁ, ହନୁମାନ ଚାଳିଶା ପଢ଼ନ୍ତୁ। ଶନିବାର ମଙ୍ଗଳବାର ରିକ୍ୱେଷ୍ଟରେ ଆପଣମାନେ ଆଇଁଷ ଛାଡ଼ି ଦିଅନ୍ତୁ, କାହିଁକିନା ଆପଣମାନେ ଜାଣିନାହାନ୍ତି, ଟୋଟାଲି ବି ଆଇଁଷ ଛାଡ଼ିଦେଲେ ବି ବେଟର୍ ହେବ। ଯେହେତୁ ମୁଁ ଛାଡ଼ିପାରୁନି, ମୋତେ ଆସ୍ତେ ଆସ୍ତେ ଲାଗିବ ସମୟ। ଛୋଟବେଳୁ ଯେହେତୁ ଆମେ ଆଇଁଷ ଖାଇ ଆସିଛେ, ହଠାତ୍ କେବେ ବି ଛାଡ଼ି ହେବନି। ତ ଆଇଁଷ ଛାଡ଼ିଦେବାଟା ହିଁ ବେଟର୍, କାହିଁକିନା ଆଇଁଷ ଖାଇଲେ କିଛି ମିଳିବନି, ଯେଉଁଟାକି ଆମକୁ ଅନ୍ୟ ବି ସାଧାରେ ବି ସବୁ କିଛି ମିଳୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୋ ଠାକୁର ଘରେ ମୁଁ ଯେଉଁଠି ପୂଜୁଛି, ସେଇଠି ମୁଁ ମୋ ମାନସିକ ନଡ଼ିଆ ରଖିଛି। ମୁଁ ରଖିଲିଣି ବର୍ଷେ ହେଇଯିବ, ବର୍ଷେ ହେଇଯିବ ରଖିଲିଣି। ମୋ ୱିଶ୍ ବି ପୂରଣ ହେଇଯାଇଛି। ମୁଁ ଯାହା ବି ମାନସିକର ପର୍ଚିରେ ମାନେ କାଗଜରେ ମୁଁ ଲେଖିଥିଲି, ମୋର ସେଇଟା ପୂରଣ ହେଇଯାଇଛି। ମୁଁ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଆପଣମାନେ ବି ସେଇ ଜିନିଷଟା କରନ୍ତୁ ଆଉ ଦେଖିବେ, ଆପଣମାନଙ୍କ ଜୀବନରେ କେବେ ଦୁଃଖ ବୋଲି ଜିନିଷ ଆସିବନି। ଥରେ ଦୁଇଥର ଆଉ ରାଶି ତେଲରେ ଆପଣମାନେ ଜାଳନ୍ତୁ ଶନିବାର ମଙ୍ଗଳବାର ନେଇକି ଭଗବାନଙ୍କ ପାଖରେ, ଦେଖିବେ ବହୁତ ଖୁସି ଆପଣଙ୍କୁ ମିଳିବ। ଏଇଠି ଦେଖନ୍ତୁ, ମୁଁ ପୂଜା କରେ। ଏଇଠି ରାମ, ଲକ୍ଷ୍ମଣ, ସୀତା ଆଉ ହନୁମାନ ବସିଛନ୍ତି ତଳେ, ଦେଖିପାରୁଥିବେ। ଏଇଠି ମୁଁ ଭଗବାନଙ୍କୁ ପୂଜା କରେ। ବାକି ଏଇଠି ମୋର ହେଉଛି ମାନସିକ ନଡ଼ିଆ, ଆପଣମାନେ ଦେଖିପାରୁଥିବେ। ଏଇଠି ଏଇଭଳିଆ ଆପଣମାନେ କରିକି ବି ମାନସିକ କରିକି ଇଏ କରିପାରିବେ।